ଜୟ ଜଗନ୍ନାଥ। ମୁଁ ବାଲେଶ୍ୱର ସୋରରୁ ଆସିଅଛି। ମୋ ନାଁ ହେଲା ବୀଣାପାଣି ପଣ୍ଡା।
କଣ କହିବେ, ଆଜି ସ୍ନାନ ପୂର୍ଣ୍ଣିମା ଦର୍ଶନ କେମିତି ରହିଲା?
ଦର୍ଶନ ମୁଁ ଏବେ ଜଷ୍ଟ କରିକି ଆସିଛି। କାହିଁ କହୁଛନ୍ତି ସେ ଖୁସିର ମୁହୂର୍ତ୍ତ। ମୋ ଜୀବନରେ କେବେ ରଥ ଦେଖିଥିଲି, ବାହୁଡ଼ା ଦେଖିଲି, ସ୍ନାନ କେବେ ମୁଁ ଦେଖିନଥିଲି। ଏଇଟା ମୋ ଜୀବନର ଫାର୍ଷ୍ଟ ଟାଇମ୍ ହିଁ ମୁଁ ସ୍ନାନ ଦେଖି ବହୁତ ଖୁସି। ମାନେ ଖୁସିର ଯୋଉ ସୀମା ନାହିଁ କହିଲେ ଚଳେ, ସେଇ ମୁଁ ବହୁତ ଖୁସି।
108 ଗରାରେ ମହାପ୍ରଭୁ ସ୍ନାନ କରିବେ, କେମିତି ଲାଗୁଛି ଶୁଣିଲେ?
ମାନେ ସେଇଟା ତ ଶୁଣିଥିଲି, କିନ୍ତୁ ଆଜି ସେଇଟା ମୁଁ ଆଖିରେ ଦେଖିବି। ଗଜାନନ ବେଶ ପୁଣି ସନ୍ଧ୍ୟାବେଳେ ଆଜି ଗଜାନନ ବେଶ ହେବେ। ମାନେ ଏଇଟା ମାନେ ସବୁ ଆମେ ଟିଭିରେ ଦେଖିଥିଲୁ, କିନ୍ତୁ ଆଜି ନ୍ୟାଚୁରାଲ ଦେଖିଲା ବେଳକୁ କେତେ ଯେ ମାନେ ଖୁସି ଲାଗୁଛି, ମାନେ ଏଇଟା କହି ହିଁ ହଉନି। ବହୁତ ଖୁସି।
ସାମ୍ନାରେ ମହାପ୍ରଭୁ ଏମିତି ବେଶରେ କଣ ରହିବ ସେ ସମୟ?
ମାନେ ସେ ତ ବହୁତ ଖୁସିର ସମୟ ରହିବ। ମାନେ କୁହନ୍ତିନି, ମାନେ ଯୋଉ ଜିନିଷ ମାନେ ବେନି ନୟନେ ଯାହା ନ ଦେଖିବ, ତାକୁ କେବେ ମାନେ ପ୍ରକାଶ କରିପାରିବନି। ସେମିତି ଆମେ ସବୁବେଳେ ଟିଭିରେ ଦେଖୁଥିଲେ, ଶୁଣୁଥିଲେ, କିନ୍ତୁ ଆଜି ଆମେ ନୟନରେ ହିଁ ସେଇଟା ଦେଖିବା। ଦେଖିଲା ପରେ ଆମେ କେତେ ଲୋକଙ୍କ ପାଖରେ ସେଇଟା କେମିତି ପ୍ରକାଶ ହିଁ କରିବା। ମାନେ ଏଇଟା ଆମକୁ କେତେ ଖୁସିର ସମୟ।